ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଦୁଇ ଜଣ ତ ବହୁତ ଭଲରେ ଅଛୁ ଆଉ ଆମ ପରିବାର ବି ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ, ଲେଟ୍ ନକରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ ତରଭୁଜ କାଟି ସବୁ ଖାଇଲେଣି।
ଗାଡ଼ିଟା ଧୋଇବି ନା ପାଇପ୍?
ଭଲ ଲାଗୁଛି, ମିଠା ଲାଗୁଛି, ବହୁତ ବଢ଼ିଆ। ତନି ଖାଇବ? ତମର ମମି ଦିଦି ଆସିକି ଏଣେ ବ୍ୟସ୍ତ ରହିଗଲେଣି। ମମି ଦିଦି ଆସ, ତରଭୁଜ ଖାଇବା ଆସ। ପରେ ଜିନିଷ ରଖିବା, ତରଭୁଜ ଏବେ ଖାଇବା। ଯାଉଛି ବା, ଆମେ ସବୁ ତରଭୁଜ ଖାଇବା, ସନିକି ଦବାନି।
ମୁଁ ଆସିଲେ ଖାଇବି।
ନା, ଆମେ ତମକୁ ଦବୁନି। ସେଇଭଳିଆ ଗୋଟା ଖାଇତେ ବଢ଼ିଆ ନାଗିବ, ସେଇଭଳିଆ ନୂଳା ନୂଳା ମତେ ଭଲ ଲାଗେ।
ମତେ ଏମିତିଆ ଖାଇତେ ଭଲ ନାହିଁ।
ଆଉ
କାଟିବୁ ତା ଖଣ୍ଡ।
ତମେ ଶୁଣ, ଏଟା ଖାଇଦେଇକି ଯାହା ବଳିବ ମୁହଁରେ ମାରିଦବ, ହେଲା? ମୋ ପୁରା ଗ୍ଲେଜ୍ କରିବ, ଜମା ଛାଡ଼ିବନି। ମୁଁ ନେଇଥିନି। ହଁ, ପମି ଦିଦି ପାଇଁ।
ଦେଖିନଥିଲୁ?
ଏଁ?
ଦେଖିନଥିଲୁ?
କଣ?
ଏଇ ଯୋଉ ମାନେ ଦିଟା ଏମିତି ସେମ୍।
ଆରେ ସିଏ ଦେଖେଇଲା, ମୁଁ କହିନି ଏତି ଏଇ ନମ୍ବରଟା ପୁରେଇ ଦେ, ସେ ତା ଦିଟା ପୁରେଇ ଦେଲା। ଏଇ ହେଲା କଥା।
ମାନେ ଦେଖୁଥିଲେ ଖୋଲିକି।
ହୁଁ।
ଜାଣି ଶୁଣି।
ନା ନା।
କଣ ପ୍ୟାଣ୍ଟ?
ତାର ଲସ୍ ହବ ନା, ଜାଣି ଶୁଣି ପୁରେଇ ନା।
ପ୍ୟାଣ୍ଟ?
ନା ନା, ଜୁତା, ସୁ ସୁ।
ପୁଣି କେମିତି ସେଇଭଳିଆ?
ହଁ। ବୋଉ ଦେଖିନାହାନ୍ତି, ଦେଖେଇ ଦଉଛି। ଏଇ ଦେଖ, ଏଇଟା ଦେଖ, ଏଇଟା ପମି ଦିଦିର ଏଇଟା।
କିଏ ସିନା କିଏ କାହାକୁ ନେଇକି
ହେଁ, କଣ ଏଟା ମୁଁ ଦେଇଛି।
ନେଇ ଆସିଛ?
ଆରେ ସେଟା ବା ଭୁଲ ଭାଲ ଦେଇଦେଲା।
ଓହୋ, ନା ମୁଁ ଖାଉଛି। ବାସ୍।
ଗୋଟେରେ ଗଳେଇବ, ଚାଲିବ।
ବଢିଆ ଲାଗୁଛି। କାଇଁ ଗୋଟେ ଗୋଟେ ଦିଟା?
ଆଣିଥିଲେ, ଏଟା ବଦଳେଇକି ଆଣିଲେ। ଏଟା କେତେ ଟଙ୍କା ନେଇଛି?
ବର୍ତ୍ତମାନ ଆମେ ସମସ୍ତେ ଏବେ ପଳେଇ ଯିବୁ। ସନି ବି ଯିବ, ଅନିଲ ବି ଯିବ, ମୁଁ ବି ଯିବି, ଲିଜା ବି ପଳେଇବେ, ଖାଲି ମମି ଦିଦି ଆଉ ବୋଉ ଏଠି ରହିବେ। ଆଉ ସନି, ବଢିଆ ହେଇଛି ତୋ ଡ୍ରେସଟା, ବହୁତ ବଢିଆ ହେଇଛି। ଆକାଉଣ୍ଟ ଖୋଲିମୁ, ଆକାଉଣ୍ଟ ଗଲେ। ତ ବର୍ତ୍ତମାନ ଆମେ ଦୁଇ ଜଣ ପଳେଇଯିବୁ, ତାପରେ ସନି ପଳେଇଯିବେ, ତାପରେ ମମି ଦିଦି ଆଉ ବୋଉ ରହିବେ ଘରେ। ତ ବର୍ତ୍ତମାନ ଆମକୁ ସବୁ ବିଦା ଦେଇଦିଅ, ତମେ ପରେ ଯିବ, ହେଲା? ତମେ ଖାଇ ପିଇକି ଯିବ ଆରାମରେ।
ଖାଇକି ଯିବୁ। ଶନିର ଆଜି ଭୁବନେଶ୍ୱର।
ମମି ଦିଦି ଆସିନୁ? ଆସ, ନେଇ ଆସ।
ଆଉ ମେନ୍ ଲୋକଟା ଆମର ଶୋଇ ପଡିଛି, କାନ୍ଦି କାନ୍ଦିକି ଶୋଇଛି।
ମେନ୍ ଲୋକଟା ହେଲା ଆମର କୁହୁମା। କୁହୁମା ଶୋଇ ପଡିଛନ୍ତି। ତ ଗାଡ଼ିରେ ଯୋଉ ଭଳିଆ ମାନେ ରାଗିକି ଭୀଷଣ ଭାବରେ ଯୋଉ ଝଡ଼ କରିଦେଲେ, ତ ତୁଫାନ ଆମେ ସବୁ ଉଡ଼ିକି ସେଠି ପଳେଇ ଯାଇଥିଲୁ, ତଳେ ପଡ଼ିଯାଇଥିଲୁ ଉଡ଼ିକି। ତାପରେ ପୁଣି ଉଠିକି ଆସିନୁ। ତ ଏବେ ଆମେ ଯାଉଛୁ ଘରକୁ, ବହୁତ ଟାଇମ୍ ହେଇଗଲାଣି। ତ ଘରେ ଗଲେ ବହୁତ କାମ। ଆସିଲୁ? ଫାଇନାଲି ଆମେ ଆସି ଘରେ ଆସି ପହଞ୍ଚି ଯାଇଛୁ। ତ ବାଟରେ ଆସିଲା ବେଳେ ବର୍ଷା ହେଉଥିଲା, ତ ଏଠି ପାଖରେ ଆମେ ରହିଯାଇଥିଲୁ, ଟିକେ ଟିକେ ବର୍ଷା ହେଉଥିଲା। ଆସିଲା ବେଳେ ବାଟରେ ବୋଉଙ୍କୁ ବି ଦେଖିଲୁ, ମୋ ସାଙ୍ଗରେ ସେ ମିଟିଂରୁ ଫେରୁଥିଲେ। ତ ବୋଉ ବାଟରେ ଆସୁଛନ୍ତି ଆଉ ଲିଜାଙ୍କର ମୋର ଏବେ ଆସି ଘରେ ପହଞ୍ଚିଲୁ। ତ ଦେଖନ୍ତୁ, ଘରେ କେହି ନାହାନ୍ତି, କବାଟ ଦିଆହେଇଛି, ଘରେ କେହି ନାହାନ୍ତି। ଏବେ ଯିବା। ତ ଏଠୁ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବି, ତାପରେ ଅଫିସ୍ ବାହାରିଯିବି। ଅଫିସରେ ବହୁତ କାମ ଅଛି। ତ ଲିଜା ସକାଳୁ ସକାଳୁ ଉଠିକି ଦେଖନ୍ତୁ ଠାକୁର ପୂଜା ସାରି ସାରିଲେଣି। ଆଜି ଗୁରୁବାର ଯେହେତୁ ସବୁ ଚିତା କାଟିକି ଠାକୁର ପୂଜା କରିସାରିଲେଣି। ଆହୁରି ଏପଟ ଘରେ ବି ସେଇଆ। ତ ଆମର ପୂଜା ସବୁ ସରିଯାଇଛି, ତ କମ୍ପ୍ଲିଟ୍। ତ ବର୍ତ୍ତମାନ ଦେଖନ୍ତୁ, ଲିଜା ଏବେ ପତ୍ର ନେଇକି ଆସିଛନ୍ତି, କେତେ ବଡ଼ ମାନେ ପତ୍ର। ତ ଏଇଟା କ'ଣ କରିବେ ନା, ଏଇଟା ୟା ଦେହରେ ଖାଇବେ, ସେଥିପାଇଁ। ଆଜି ସବୁ କ'ଣ ଆଇଟମ୍ କରୁଛ କି? କଦଳୀ ପତ୍ର ଧରିକି ପଳେଇ ଆସିଲାଣି।
ଅରୁଆ କାହିଁ ଦେଖିଲି?
ଅରୁଆ ଖାଇବା, ସେଇଥିପାଇଁ ଘରଟା ପୁରା ମହକଉଛି। ଆଉ ଅରୁଆ ଦେହରେ ଅନ୍ନପୂର୍ଣ୍ଣା ପତ୍ର ପକେଇ ରୋଷେଇ କରୁଛ ବୋଧେ? ଏଁ, ଭାତ ପୁରା ମହକଉଛି ପୁରା। ତାହେଲେ ମୁଁ ଦିଟା ଅରୁଆ ଖାଇଦେମି। ଆଉ ଅରୁଆ ସହିତ କ'ଣ ଆଉ ଆଇଟମ୍ ଅଛି? ଅରୁଆ ଡାଲମା, ଆଉ କ'ଣ?
ବାଇଗଣ ଭଜା।
ଆଉ?
ବିନ୍ସ ଆଳୁ ଭଜା।
ଆରେ ଖାଲି ଭଜା ଆଉ ବଢ଼ିଆ ବଢ଼ିଆ।
ଆଉ ପାମ୍ପଡ଼।
ଆଉ ଅରୁଆ ଭାତକୁ ଡାଲମା ବଢ଼ିଆ ଲାଗିବ।
ତମ ନାଇଁ ଭାତ କରିନାହିଁ।
ମୁଁ ଖାଇବି।
କରିନାହିଁ ବା।
ମୁଁ ତମ ଭାଗରୁ ଖାଇଦେବି।
ସକାଳୁ ପଚାରିଛି, ମନା କଲ। କହିଲ ମୁଁ ଖାଇବିନି।
ହଁ ମ, ଥାଉ, ମୁଁ ଉଷୁନା ଖାଇବି, ତମେ ଅରୁଆ ଖାଅ। ତମର ବ୍ରତ କରୁଛ, ତମେ ଖାଅ। ତମେ ଯେହେତୁ ମାଣ ବସେଇଛ, ତ ସେଥିପାଇଁ ତମେ ଅରୁଆ ଖାଇବା ନିହାତି ଦରକାର। ଆଉ ଆଣିତେ କ'ଣ ଯାଉଛ କଦଳୀ ପତ୍ର? ଆମ ବାଡ଼ି କ'ଣ ପୁରା ସଫା କରିଦେବ ନା କ'ଣ କାଟିକି ପତ୍ର? ଆରେ ବାବା, ଜମ୍ପ କରିଦେଉଛ।
ହାତ ପାଉନି ବା।
ହାତ ପାଉନି? ହଉ, ମୁଁ ତମକୁ ହେଲ୍ପ କରିଦେଉଛି, ରୁହ। କାଟିବ ତ?
କୋଉଟା କାଟିବ କହିଲ?
ଏଇଟା କାଟିବ।
ଏଇଟା ହାତ ପାଉନି।
ଏଇ ପା ମୋ ହାତ ପାଇଗଲା, ଏଇ ମୁଁ ଧରିକି ତମକୁ ଦେଇଦେବି। ଏଇଟା ଭଲ ଅଛି ନା? ଚଳିବ। ବାଃ, ଲିଜାଙ୍କ ହାତ ପାଉନି, ହେଲେ ସେ କଦଳୀ ପତ୍ର କାଟିବା ପାଇଁ ପଳେଇ ଆସିଛନ୍ତି। ଆଉ ବାଇଗଣ ଗୋଟେ ତୋଳି ନେଇଗଲନି ଦଳି।
ବାଇଗଣ ହେଇନି।
ଆଉ ଥରେ ଭାଜି ଦେଇଥାନ୍ତ। ତ ବର୍ତ୍ତମାନ ଦେଖନ୍ତୁ, ଦ୍ୱିପହର ଖାଇବା ପାଇଁ ସବୁ ଲିଜା ବାଢ଼ିଲେଣି ସବୁ। ତ ଆଜି ଘରେ ହେଇଛି ଅରୁଆ ଅନ୍ନ, ଡାଲମା, ବାଇଗଣ ଭଜା, ତା ସହିତ ବିନ୍ସ ଆଳୁ ଭଜା ଆଉ ପାମ୍ପଡ଼। ଏବେ ଲିଜା ବାଢ଼ିଲେଣି ଖାଇବା ପାଇଁ। ମୋତେ ଜୋର ଭୋକ ହେଲାଣି ତମେ ମାନେ ଭାତ ଦେଖି।
ଚାଲ।
ଅରୁଆ ଅନ୍ନ ଡାଲମା। ତ ବର୍ତ୍ତମାନ ଆମର ସବୁ ଖାଇବା ସବୁ ରେଡ଼ି ହେଇଗଲା। ତ ଲିଜା ଦେଖନ୍ତୁ ଅଲଗା ଖାଉଛନ୍ତି, କାହିଁକିନା ସେ ଅରୁଆ ଅନ୍ନ ଖାଇବେ, ତ ସେଥିପାଇଁ। ଆଉ ମୁଁ ଉଷୁନା ଖାଇବି ଅଲଗା, ସେ ଅରୁଆ ଖାଇବେ ଅଲଗା। ଅନ୍ନପୂର୍ଣ୍ଣା ପତ୍ରଟା ଯେଉଁ ପକେଇ ଦେଇଛ, ତାର ବାସ୍ନା ପୁରା ଅଲଗା, ପୁରା ମହକେଇ ଦେଉଛି ଘର ସାରା। ମୁଁ କହିଲି ସିନା ଆଉ କିଛି କରୁଛ।
ସେ
ହଉ, ଏବେ ଖାଇବା ଆଁ? ତ ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ ଖାଇବା ସବୁ ଷ୍ଟାର୍ଟ ହେଇଯାଇଛି। ତ ଏବେ ଖାଇବୁ ଏବେ। ଆଜି ଖାଇବାଟା ବହୁତ ବଢ଼ିଆ ହେଇଛି। ଏଗୁଡ଼ା ସବୁଦିନ ଗୁରୁବାର ଆସନ୍ତା ନା?
ହଁ।
ଭଲ ଭଲ ଖାଇବା ଗୁଡ଼ା ଖାଆନ୍ତି।
ତାହେଲେ ଗୁରୁବାର ହେଲେ ଭଲ ଖାଉଛ, ଆଉ କୋଉଦିନ ଖାଉନ?
ନା, ଗୁରୁବାରଟା ମାନେ ସାଧା ଆଇଟମ୍ ମୋତେ ବଢ଼ିଆ ଲାଗେ, ବୁଝିପାରିଲ? ବହୁତ ବଢ଼ିଆ ହେଇଛି। ତ ଏବେ ଖାଇନେବା। ବର୍ଷା ପାଗର ତ ମଜା ଅଲଗା। ତ ବର୍ତ୍ତମାନ ବହୁତ ଶୀତ ହେଉଛି ବର୍ଷା ପାଗରେ, ତ ତେଣୁକରି ଏବେ ଖାଇନେବା। ତ ଫାଇନାଲି ଏବେ ଖାଇବା ସରିଗଲା, ତ ଏବେ ରେଷ୍ଟ ନେବା। ତ ରେଷ୍ଟ ନେଇ ସାରିକି ତାପରେ ଫେରେ ଅଫିସ୍ ଯିବି, କାହିଁକିନା ମୋର ଡ୍ୟୁଟି ଅଛି, ତ ସେଥିପାଇଁ। ତ ଏପଟେ ଦେଖନ୍ତୁ, ଲିଜା ବି ଖାଇସାରିକି ଏବେ ସବୁ ବାସନ ନେଇକି ଯାଉଛନ୍ତି ମଜାମଜି କରିବେ। ଖାଇବା ଶାନ୍ତି ଲାଗିଲା?
ହଁ।
ତ ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ହେଇଥିଲା। ବରଂ କମ୍ ଆଇଟମ୍ ହଉ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଏବେ ରେଷ୍ଟ ନେବା, ତାପରେ ଉଠିକି ଅଫିସ୍ ଯିବା। ତ ଫାଇନାଲି ଏବେ ଅଫିସର କାମ ସବୁ ସାରିକି ଆସିଲି। ତ ଏବେ ଡ୍ୟୁଟି ପୁରା ସରିଗଲା। ତ ଏବେ ଯିବା, ଭୋକ ଜୋରସେ ଲାଗିଲାଣି, ଖାଇବା। ଆଉ ସେପଟେ ଲିଜା କ'ଣ କରୁଛନ୍ତି ଦେଖିବା। ଲିଜା ଫୋନ୍ କରିଥିଲେ, ମୋ ପାଇଁ ୱେଟ୍ କରି ରହିଛନ୍ତି ଖାଇବା ପାଇଁ। ତ ଏବେ ଯିବା, ଖାଇନେବା, ଖାଇସାରିକି ଶୋଇପଡ଼ିବା। ପୁଣି ଦେଖାହେବ ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ରାତିର ଲିଜା ଖାଇବା ସବୁ କ'ଣ କରୁଛନ୍ତି। ଏଇଟା କ'ଣ? କାକରା, କାକରା ସହିତ ଆଳୁ କଷା। ଆଜି ସବୁ ନୂଆ ନୂଆ ଆଇଟମ୍ ଖାଇବା ପାଇଁ ଦେଉଛ ଗୁରୁବାର ପାଇଁ ନା କ'ଣ? ତମେ ସବୁ ଖାଇସାରିଲଣି?
ନା।
ମୋ ପାଇଁ ଅପେକ୍ଷା କରୁଛ, ସେଇଥିପାଇଁ ଫୋନ୍ କରିଦେଲ। ଆଉ ହଉ, ଚାଲ ଏବେ ଖାଇଦେବା। ଦେଖିକି ପିଠା ଗୁଡ଼ା ଲୋଭ ହେଲାନି, ତ ଏବେ ଖାଇଦେବା। ତ ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ବୋଉ ଖାଇକି ଏବେ ଟିଭି ଦେଖୁଛନ୍ତି। ଲିଜା ବନ୍ଦ କରିଦେଲେ, କାହିଁକିନା ଶୋଇବାକୁ ଯିବେ, ତାଙ୍କୁ ନିଦ ଆସିଲାଣି। ଆଉ ବାପା ବି ସବୁ ଶୋଇବେ, ବୋଉ ବି ଶୋଇବେ। ତ ମୋର ଖାଲି ବାକି ଅଛି କ'ଣ, ମେଡ଼ିସିନ ଖାଇବି, ଖାଲି ଶୋଇବି ନା କ'ଣ। ତ କାଲି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରି ରହିଥାନ୍ତୁ। କାଲିକି ବହୁତ ବଢ଼ିଆ ବ୍ଲଗ୍ ଆସୁଛି, ତ ସେଇଟା ମୁଁ ମାନେ ବ୍ଲଗ୍ ମାଧ୍ୟମରେ ଜଣେଇବି। କାଲି କ'ଣ ହେବ ନା, କାଲି ଲାଗିବ କମ୍ପିଟିସନ୍। କି କମ୍ପିଟିସନ୍, ଆପଣମାନେ ୱେଟ୍ କରି ରହିଥାନ୍ତୁ, ନିଶ୍ଚୟ ଭାବରେ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଏବେ ଯିବା ଶୋଇବା। Good night all of you. ଶୋଇବା ଏବେ।
Bye bye.
Tata.